ଏବେ ଆସନ୍ତୁ ନଜର ପକାଇବା କିଭଳି ଆରମ୍ଭ ହୋଇଥିଲା ବିବାଦ ଏବଂ କ'ଣ ଥିଲା ପୁରା ଘଟଣାକ୍ରମ। ପ୍ରଥମେ 16 ତାରିଖ ସକାଳ ଧୂପ ପରେ ନୀତି ବିଳମ୍ବକୁ ନେଇ ସୁଆର ସେବାୟତ ମହାପ୍ରସାଦ ବାହାର କରିନଥିଲେ। ତେବେ ଜଗମୋହନ ଦେଇ ସାଧାରଣ ଭକ୍ତଙ୍କ ଦର୍ଶନ ଫଳରେ ଠାକୁରଙ୍କୁ ବରାଦି ଅବଢ଼ା ଲାଗୁ କରିବାରେ ହୋଇଥିଲା ଅହେତୁକ ବିଳମ୍ବ। ତେବେ ଲକ୍ଷ ଲକ୍ଷ ଟଙ୍କାର ଅବଢ଼ା ନଷ୍ଟ ହୋଇଯିବାରୁ କ୍ଷତିପୂରଣ ଦାବିରେ ରୋଷ ଘରେ ତାଲା ପକାଇ ଦେଇଥିଲେ। ତେବେ ପରଦିନ ଅର୍ଥାତ୍ 17 ତାରିଖରେ ଅମୁଣିଆ ପ୍ରସାଦକୁ ଶ୍ରୀମନ୍ଦିର ଉପବନରେ ପାତାଳି କରାଗଲା। ଟନ୍ ଟନ୍ ଅମୁଣିଆ ପ୍ରସାଦକୁ ପୋତିବା ଲାଗି ରୋଷ ଘର ଖାଲି କରିବାକୁ ଲାଗିଥିଲା ପାଖାପାଖି 4ରୁ 5 ଘଣ୍ଟା। ଏଥିପାଇଁ ସେଦିନ ମଧ୍ୟ ନୀତିକାନ୍ତିରେ ବିଳମ୍ବ ହୋଇଥିଲା ଓ କ୍ଷତିପୂରଣ ଦାବିରେ ବାହାରି ନଥିଲା ମହାପ୍ରସାଦ। ବିଧାନସଭାରେ ଏହି ପ୍ରସଙ୍ଗକୁ ନେଇ ତୁମ୍ବି ତୋଫାନ ପରେ ଗୃହରେ ସଫେଇ ରଖିଥିଲେ ସରକାର। କୁହାଗଲା ଠାକୁର ଉପବାସରେ ରହିବା ଖବର ମିଛ, କାରଣ ମହାପ୍ରଭୁଙ୍କଠାରେ ଲାଗି ହେଉଛି କୋଠଭୋଗ। ତେବେ ସେବାୟତଙ୍କ ଅସହଯୋଗ କାରଣରୁ ଭକ୍ତଙ୍କ ପାଇଁ ବାହାରି ପାରୁନି ବରାଦି ଅବଢ଼ା। ତେବେ 18 ତାରିଖରେ ସେବାୟତମାନେ କୋଠ ଭୋଗ ଆଣି ଶ୍ରୀମନ୍ଦିର ସମ୍ମୁଖରେ ଭକ୍ତଙ୍କୁ ବାଣ୍ଟିଥିଲେ। ସେପଟେ 19 ତାରିଖରେ ହାଇକୋର୍ଟରେ ଶୁଣାଣି ବେଳେ ଶ୍ରୀମନ୍ଦିର ପ୍ରଶାସନ ସତ୍ୟପାଠ ଦାଖଲ କରିବା ସହ ନୀତି ବିଭ୍ରାଟ ପ୍ରସଙ୍ଗରେ ଅବଗତ କରିଥିଲେ। ଆଉ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ ଅଧିକାର ନେଇ ସୁଆର ସେବାୟତ ମଧ୍ୟ କୋର୍ଟରେ ଉପଯୁକ୍ତ ହେବାକୁ ଆବେଦନ କରିଥିଲେ। ସୀମାଞ୍ଚଳ ଯେଉଁଭଳି ଭାବେ ବାଦ ବିବାଦକୁ ନେଇ 4 ଦିନ କାଳ ଭକ୍ତଙ୍କୁ ମହାପ୍ରସାଦ ମିଳିଲାନି, ଯେଉଁଥିପାଇଁ ଅନେକ ଅସନ୍ତୋଷ ମଧ୍ୟ ଭକ୍ତ ପ୍ରକାଶ କରିଥିଲେ। ଏହାରି ଭିତରେ କୁହାଯାଉଛି ଆଜି ବରାଦି ଅଭଡ଼ା ମିଳିବ। କ'ଣ ବର୍ତ୍ତମାନ ସମୟରେ ସ୍ଥିତି ଦେଖୁଛନ୍ତି ଶ୍ରୀମନ୍ଦିରରେ?
ଲିପି, ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଗୋଟେ ବାଦ ବିବାଦର ଅନ୍ତ ଘଟିଛି ଏବଂ ସେବାୟତ ପ୍ରଶାସନ ସମନ୍ୱୟ ଘଟିଛି ଏବଂ ଆଜିଠାରୁ ମହାପ୍ରସାଦ ଭକ୍ତଙ୍କୁ ମିଳିବ ବୋଲି ଗତକାଲି ସୁଆର ମହାସୁଆର ନିଜ ପକ୍ଷରୁ ମଧ୍ୟ କୁହାଯାଇଛି। ଯାହା ହେଉନା କାହିଁକି, ଗତ 16 ତାରିଖ ଠାରୁ ମାନ୍ୟବର ହାଇକୋର୍ଟ ଯେତେବେଳେ ରାୟ ଦେଇଥିଲେ, ଯେଉଁ ଜଗମୋହନରେ ଦର୍ଶନ କରିବେ ଭକ୍ତ ମହାପ୍ରଭୁଙ୍କୁ, ସେହିଠାରୁ ବିବାଦ ଆରମ୍ଭ ହୋଇଥିଲା। ସେଇଦିନ ହିଁ ମହାପ୍ରଭୁଙ୍କ ନୀତିକାନ୍ତିରେ ବିଶୃଙ୍ଖଳା ଘଟିଥିଲା, ଯାହାଫଳରେ କି ଭକ୍ତମାନେ ଦର୍ଶନ କରିପାରିନଥିଲେ ଏବଂ ସେଇଠାରୁ ହିଁ ଅଭଡ଼ା ବନ୍ଦ ହୋଇଯାଇଥିଲା। ମହାପ୍ରଭୁଙ୍କ ଭକ୍ତଙ୍କ ପାଇଁ ଅଭଡ଼ା ମଧ୍ୟ ବନ୍ଦ ହୋଇଯାଇଥିଲା ଏବଂ ଗତ 18 ତାରିଖ ଦିନ ମହାପ୍ରଭୁଙ୍କର ଯେଉଁ ଅକ୍ଷି ତୃତୀୟା ଥିଲା, ପବିତ୍ର ଅକ୍ଷି ତୃତୀୟା ଥିଲା, ସେଇଦିନ ନୀତିକାନ୍ତି ଶୃଙ୍ଖଳିତ କରାଯାଇଥିଲା ଏବଂ ହେଲେ ମଧ୍ୟ ଭକ୍ତ ଅଭଡ଼ା ପାଇପାରିନଥିଲେ। ଏବଂ ଯାହା ହେଉନା କାହିଁକି, ଗତକାଲି ଏହାର ଗୋଟେ ସମାଧାନ ହେଇଛି। ଆଜି ମହାପ୍ରଭୁଙ୍କର ମହାପ୍ରସାଦ ପାଇବ ଏବଂ ସେଥିପାଇଁ ମଧ୍ୟ ନୀତିକାନ୍ତି ଶୃଙ୍ଖଳାର ସହିତ କରାଯାଇଛି। ଏବେ ରୋଷ ମସରି ଗୋପାଳ ବଲ୍ଲଭ ଭୋଗ ବସିଛି, ତାପରେ ପରେ ଭକ୍ତ ମହାପ୍ରସାଦ ପାଇପାରିବେ ଆଉ କିଛି ସମୟ ଭିତରେ। ମୋ ସହିତ ଅଛନ୍ତି ଲିପି, ଦେଖନ୍ତୁ, ବିନାୟକ ଦାସ ମହାପାତ୍ର, ଯିଏକି ବରିଷ୍ଠ ସେବାୟତ ଅଛନ୍ତି। ଆମେ ବିଶେଷ ଭାବେ ତାଙ୍କ ସହିତ ଆଲୋଚନା କରିବା କ'ଣ ଥିଲା ପୁରା ବୃତ୍ତାନ୍ତ, କ'ଣ ଥିଲା ବିନାୟକ, କ'ଣ ଥିଲା। ଆମେ ଦେଖିଥିଲେ ଗତ 16 ତାରିଖ ଦିନ ହାଇକୋର୍ଟ ଯେତେବେଳେ ରାୟ ଦେଇଥିଲେ, ସେଇଦିନ ଜଗମୋହନ ଯେତେବେଳେ ଭକ୍ତ ଦର୍ଶନ କରିଥିଲେ, ସେଇଦିନଠାରୁ ବିବାଦ ଆରମ୍ଭ ହୋଇଥିଲା, ମହାପ୍ରସାଦ ବନ୍ଦ ହୋଇଥିଲା। ନୀତିକାନ୍ତିର ସୁଧାର ଆସିଲା, ହେଲେ ମହାପ୍ରସାଦ ବାହାରିଲା ନାହିଁ। ଗତକାଲି ଏକ ପ୍ରକାର ସମାଧାନ ହେଇଛି ଏବଂ ଗୁପ୍ତ ବୁଝାମଣା ହେଇଛି, ଯାହା କହିପାରିବା ଶ୍ରୀମନ୍ଦିର ପ୍ରଶାସନ ଆପଣ ସୁଆର ମହାସୁଆର ନିଜ ଗୋଟେ ଗୁପ୍ତ ବୁଝାମଣା ହେଇଛି, ଯାହାଫଳରେ କି ଆଜି ସୁଆର ମହାସୁଆର ରାଜି ହେଇଛନ୍ତି ମହାପ୍ରସାଦ ଦେବା ପାଇଁ। କ'ଣ ଥିଲା ସେ ସବୁର ଘଟଣା ସବୁ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ 16 ତାରିଖ ଦିନ ଯେଉଁ ଘଟଣା ଘଟିଲା, ୟା ଦେହରେ କୌଣସି ସେବାୟତଙ୍କର କୌଣସି ପ୍ରକାର ହେଲେ ଭୁଲ ନାହିଁ। ତେଣୁକରି ଆପଣମାନେ କାଲି ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ରାୟରେ ସାରା ଭାରତବର୍ଷ ଏବଂ ସାରା ରାଜ୍ୟରେ ସମସ୍ତ ଭକ୍ତ ଜାଣିଗଲେ ପ୍ରକୃତରେ ୟା ଭିତରେ କାହାର କ'ଣ କାର୍ଯ୍ୟ ଅଛି। ତେଣୁକରି ନିଶ୍ଚିତ ଭାବରେ ଯେଉଁ ଜିନିଷ ବଢ଼ିଲା ଏବଂ ଯେଉଁ ଜିନିଷ ଉଭୟ ପ୍ରଶାସନ ଏବଂ ଆମ ମନରେ ଆହୁରି ବି ଦୁଃଖ ରହିଛି, ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ମଧ୍ୟସ୍ଥି ହେଇ ଉଭୟଙ୍କୁ ଡାକି ବସିକିରି ଏହାର ସମାଧାନ କରନ୍ତୁ, କାହିଁକିନା ଆଗାମୀ ଦିନରେ ରଥଯାତ୍ରା। ତେଣୁକରି ଆହୁରି ସୁଆର ମହାସୁଆରଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସେ କାଲି ମାନ୍ୟବର ହାଇକୋର୍ଟଙ୍କର ରାୟରେ ଶୁଣିକିରି ସେମାନେ ତାଙ୍କର ସ୍ୱତଃପ୍ରବୃତ୍ତ ଭାବରେ ସେ କୌଣସି ଦାବିକୁ ଭୂକ୍ଷେପ ନ କରିକିରି ଆଜି ସେ ମହାପ୍ରଭୁଙ୍କର ସେବା କରୁଛନ୍ତି, କାର୍ଯ୍ୟ କରୁଛନ୍ତି ଏବଂ ଭକ୍ତମାନେ 12ଟାରୁ 1 ଭିତରେ ମହାପ୍ରସାଦ ପାଇବେ। ତେଣୁକରି ଏଇ ଯେଉଁ ଅଘଟଣା ଘଟିଗଲା,
ବିନାୟକ, ଗୋଟେ କଥା ରହୁଛି, ଆପଣମାନେ ବାରମ୍ବାର କାହିଁକି ଏଭଳି ଭାବରେ ହେଉଛି, ଯାହାକି ନୀତି ବିଭ୍ରାଟ ହେଉଛି, କେତେବେଳେ ମହାପ୍ରଭୁଙ୍କ ନୀତି ହେଇପାରୁନି, କେତେବେଳେ ମହାପ୍ରସାଦ ପାରୁନି, ଏଭଳି ଭାବେ କ'ଣ କେଉଁଠି ନାକୁନା ରହୁଛି ଯାହାଫଳରେ ଆପଣମାନେ ଏଭଳି ଭାବରେ ନୀତି ବିଭ୍ରାଟ କରୁଛନ୍ତି?
ଆପଣମାନେ ଭଲକରି ଜାଣିଛନ୍ତି 16 ତାରିଖ ଦିନ ମାନ୍ୟବର ହାଇକୋର୍ଟ ଏଭଳି କୌଣସି ରାୟ ଦେଇନାହିଁ। ଯଦି ଯେଉଁଭଳି ଭାବରେ ପ୍ରଶାସନ କଲା, ସେବାୟତଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗଲା, ସେଠି ଜଣେ ପାଳିଆ ସେବାୟତର ଅଶୌଚ ହେଇଗଲା, ଏସବୁ ଜିନିଷ।
ଏଇ ଘଟଣା ନୁହଁ ବିନାୟକ, ଏଇ ଘଟଣା ନୁହଁ, ଆମେ ପୂର୍ବରୁ ଦେଖିଥିଲେ, ପୂର୍ବରୁ ମଧ୍ୟ ଆପଣ ନୀତିରେ ବିଭ୍ରାଟ କରିଛନ୍ତି, ମହାପ୍ରସାଦ ମଧ୍ୟ ଭକ୍ତଙ୍କୁ ଦେଇନାହାନ୍ତି। ପ୍ରାୟତଃ 5 ଦିନ ଧରି ମହାପ୍ରସାଦ ବନ୍ଦ ଥିଲା ଏବଂ ଚଳିତ ଥର 4 ଦିନ ବନ୍ଦ ରହିଲା ମହାପ୍ରସାଦ।
ଶୁଣନ୍ତୁ, ଆପଣ ଯେଉଁ ମହାପ୍ରସାଦ ବନ୍ଦ ଥିଲା ଏଇଟା ଠିକ ଜିନିଷ ନୁହେଁ। ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ କୋଠଭୋଗ ଚାଲିଥାଏ ଏବଂ ଦର୍ଶନ ମହାପ୍ରସାଦ କେବେ ବନ୍ଦ ହୁଏନି। ବରାଦି ଭୋଗ ଟିକେ ବନ୍ଦ କରାଯାଇଥାଏ, କିନ୍ତୁ କୋଠଭୋଗ ସଦାବେଳେ ଚାଲିଥାଏ। ଗୋଟେ ଦିନ ଜଗନ୍ନାଥଙ୍କର ଯଦି ଭୋଗଟେ ବନ୍ଦ ହେଇଯିବ, ତାର ସାଂଘାତିକ ଅସୁବିଧା ଘଟିଯିବ।
ତେଣୁକରି 16 ତାରିଖ ଦିନ ମହାପ୍ରଭୁଙ୍କର ଭୋଗ ହେଇଛି, ବଲ୍ଲଭ ହେଇଛି, ସକାଳ ଧୂପ ହେଇଛି। 17 ତାରିଖ ଦିନ ମହାପ୍ରଭୁଙ୍କର ଅମୁଣିଆ ବାହାରି ସାରିଲା ପରେ ସେଠି ବି ସମସ୍ତ ସକାଳ ଧୂପ, ଦ୍ୱିପହର ଧୂପ ସମସ୍ତ କାର୍ଯ୍ୟ ହେଇଛି।
ଆଜି ନୀତି କ'ଣ ଚାଲିଛି? ଆଜି ନୀତି କ'ଣ ଚାଲିଛି?
ବର୍ତ୍ତମାନ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସରିଲା। ବର୍ତ୍ତମାନ ମହାପ୍ରଭୁଙ୍କର ବର୍ତ୍ତମାନ ଅବକା ସକାଳ ଧୂପ, ସକାଳ ଧୂପ ପରେ 12ଟାରୁ 1 ମଧ୍ୟରେ ଭୋଗ ମଣ୍ଡପ ଉଠିବ, ଯେଉଁଥିରେ କି ସମସ୍ତ ବରାଦି ଭୋଗ ଏବଂ ମହାପ୍ରସାଦ ପାଇବେ, ସମସ୍ତ ଭକ୍ତମାନେ ପାଇବେ।
ତେବେ ଯାହା ଆମକୁ ବିନାୟକ ଦାସ ମଧ୍ୟ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ଆଜି ନୀତିକାନ୍ତି ଠିକ୍ଠାକ୍ ଚାଲିଛି, ଗୋପାଳ ବଲ୍ଲଭ ରହିଛି। ଏବଂ ଦେଖନ୍ତୁ, ମାନ୍ୟବର ହାଇକୋର୍ଟ ଯେଉଁ ଗତକାଲି ଯେଉଁ ରାୟ ଦେଇଛନ୍ତି, ସେ ରାୟକୁ ସ୍ୱାଗତ କରି ଜଗନ୍ନାଥ ସେନା ପକ୍ଷରୁ ମଧ୍ୟ ଗୋଟେ ଦୀପଦାନ କରାଯାଉଛି। ସିଂହଦ୍ୱାରଠାରେ ଦୀପଦାନ ସେମାନେ ମଧ୍ୟ କରୁଛନ୍ତି। ମାନ୍ୟବର ହାଇକୋର୍ଟ ରାୟକୁ ସ୍ୱାଗତ କରିକି ଅନ୍ୟପଟେ କହିବା ସବୁ ସେବାୟତ ଏବଂ ପ୍ରଶାସନ ଭିତରେ ସୁସମ୍ପର୍କ ରକ୍ଷା ହେଉ, ଯାହାଫଳରେ କି ମହାପ୍ରଭୁଙ୍କର କୌଣସି ନୀତିରେ ବିଭ୍ରାଟ ନ ହେଉ, ଭକ୍ତ ଅସନ୍ତୋଷ ନ ହୁଅନ୍ତୁ। କାହିଁକିନା ଇଏ ଜଗନ୍ନାଥ କେବଳ ଓଡ଼ିଶାର ନୁହଁ, ସାରା ବିଶ୍ୱର ଠାକୁର ହେଉଛନ୍ତି ଏବଂ ସମସ୍ତେ ପୁରା ଆଶାବାଦୀ ରହିଛନ୍ତି ମହାପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତ ହେଉ, ମହାପ୍ରସାଦ ସମସ୍ତେ ପାଆନ୍ତୁ। କାହିଁକିନା ଆମେ ଦେଖିଛେ ପ୍ରତ୍ୟେକ ଦିନ ଭାରତ ବାହାରର ମଧ୍ୟ ଭକ୍ତମାନେ ଆସନ୍ତି ଏଇଠି ଦର୍ଶନ କରିବା ପାଇଁ। ଯେଉଁମାନେ ଦେଶୀ ଭାରତର ଅଧିବାସୀ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ମଧ୍ୟ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ମହାପ୍ରଭୁଙ୍କ ନୀତିରେ ବିଭ୍ରାଟ ହେଇଛି, ମହାପ୍ରସାଦ ବାହାରି ପାରୁନି, ଇଏ ଗୋଟେ ଖରାପ ମେସେଜ ଯାଉଛି। ଏ ନେଇ ମଧ୍ୟ ରାଜ୍ୟ ସରକାର ଉପରେ ଅବଗତ ହୁଅନ୍ତୁ ଏବଂ ଗୁରୁତ୍ୱ ଦିଅନ୍ତୁ ଏ ପ୍ରସଙ୍ଗକୁ, ଏବଂ ସରକାର ଶ୍ରୀମନ୍ଦିର ଉପରେ ଗୁରୁତ୍ୱ ଦିଅନ୍ତୁ ସବୁବେଳେ, ଯେଭଳି ଭାବରେ ଗୋଟେ ଅଙ୍କୁଶ ରହୁ, ଯେଭଳି ଭାବରେ ନୀତିକାନ୍ତି ଠିକ୍ ହେବ, ସେବାୟତମାନେ ଠିକ୍ ଭାବେ ମହାପ୍ରଭୁଙ୍କ ନୀତିକାନ୍ତି କରିପାରିବେ ସେପଟେ। କାହିଁକିନା 12 ମାସରେ ଏଇଠି 13 ଯାତ୍ରା କରାଯାଇଥାଏ ଏବଂ ସବୁଦିନ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ଘଟେ। ଦେଖନ୍ତୁ, ଗତ 2 ଦିନ ତଳେ ମହାପ୍ରଭୁ ଅକ୍ଷୟ ତୃତୀୟା ହେଲା, ଏବେ ବି ମଧ୍ୟ ମହାପ୍ରଭୁ ଚାପ ଖେଳୁଛନ୍ତି, ମଦନ ମୋହନ ଭୂଦେବୀ ଶ୍ରୀଦେବୀ ସହିତ ପଞ୍ଚୁ ମହାଦେବ ଯାଉଛନ୍ତି। ତାପରେ ଏପଟେ ରଥ ଖୋଳା, ରଥ ନିର୍ମାଣ କାର୍ଯ୍ୟ ଚାଲିଛି ମହାପ୍ରଭୁଙ୍କର। ଏ ସମସ୍ତ ନୀତିକାନ୍ତି କିଭଳି ଭାବରେ ସୁରୁଖୁରୁ ରହୁ, ରାଜ୍ୟ ସରକାରଙ୍କ ଗୋଟେ ଅଙ୍କୁଶ ରହୁ ଏବଂ ଯେଭଳି ଭାବରେ କିଛି ଅସନ୍ତୋଷ ଏବଂ ବିଘ୍ନ ନ ଘଟୁ, ଏଭଳି ଭାବରେ ସମସ୍ତଙ୍କ ଆଶା ରହୁଛି ସାଧାରଣ ଭକ୍ତ ମଧ୍ୟ।
ନିହାତି ରୂପେ ସୀମାଞ୍ଚଳ, ଯେଭଳି ଭାବେ ପୁଣି କୌଣସି ବିଘ୍ନ ନ ଘଟେ, କୌଣସି ଅସୁବିଧା ନ ହୁଏ, ସେ ଦିଗରେ ମଧ୍ୟ ନଜର ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।